ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଜମା ସଂଗ୍ରାହକ ଭାବେ କାର୍ଯ୍ୟରତ ଭୋଗରାଇ ହୁଗୁଳି ପଞ୍ଚାୟତ ଅଧୀନ ଚକ ପଦ୍ମପୁର ଗାଁର ସ୍ୱର୍ଗତ ମୁରଲୀ ପ୍ରଧାନଙ୍କର ପୁଅ ପ୍ରଦୀପଙ୍କର ଅକାଳ ବିୟୋଗରେ ଶୋକ ପ୍ରକାଶ ପାଇଛି। ତାଙ୍କ ଏକାଦଶାହ ଅବସରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦୈନିକ ଜମା ସଂଗ୍ରହକାରୀ ସଂଘ ପକ୍ଷରୁ ତାଙ୍କ ପତ୍ନୀକୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ତାଙ୍କ ପରିବାରରୁ ଜଣକୁ ଦୈନିକ ସଂଗ୍ରାହକ ଭାବେ ନିଯୁକ୍ତି ଦେବାକୁ ପଦକ୍ଷେପ ନିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘର ସାଧାରଣ ସମ୍ପାଦକ ବସନ୍ତ କୁମାର ପ୍ରଧାନ, ଉପସଭାପତି ହରିମୋହନ ପଟ୍ଟନାୟକ, ଚନ୍ଦନେଶ୍ୱର ଶାଖା ପରିଚାଳକ ପୁଷ୍ପେନ୍ଦ୍ର କୁମାର ସିଂ, ବିଭିନ୍ନ ଶାଖାର ସମ୍ପାଦକ ଅର୍ଜୁନ କୁମାର ସାହୁ, ପ୍ରଫୁଲ୍ଲ ସାହୁ, ନିରଞ୍ଜନ ଦାସ, ସଂଗ୍ରାହକ ନନ୍ଦଦୁଲାଲ ଗିରି, ତାପସ ସାମଲ, ବସନ୍ତ କୁମାର ପ୍ରଧାନ, ଦିଲୀପ କୁମାର ମହାନ୍ତି, ରାକେଶ କୁମାର ପଣ୍ଡା, ବସନ୍ତ ବେହେରା, କରୁଣାକର ନାୟକ, ସତ୍ୟଜିତ ପାଣି ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରବର୍ଗକୁ ସାନ୍ତ୍ୱନା ଦେଇଥିଲେ।
ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ, ପ୍ରଦୀପ ବାବୁଙ୍କର ପରିବାର, ତାଙ୍କ ମିସେସ୍କୁ ଆମ ୟୁନିୟନ ତରଫରୁ ହେଡ଼୍ ଅଫିସରେ ତାଙ୍କ ବିଷୟରେ ଆଲୋଚନା କରାଯିବ। ତାଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ, ସେଥିପାଇଁ ଆମେ ଇଏ ଜାହିର ରଖିବୁ।
ଆମେ ତାଙ୍କର କ୍ଷତି ତ ପୂରଣ କରିପାରିବା ନାହିଁ, ଲେକିନ୍ ଆମେ ଟିକେ ହେଲ୍ପ କରିକି ତାଙ୍କୁ ଇଏ ବିଷମ ପରିସ୍ଥିତିରେ ସେମାନେ କେମିତି ଉଭର ପାରିବେ, ସେଇଟା ପାଇଁ ଆମେ ଟିକେ ସମସ୍ତେ କିଛି କିଛି କଲେକ୍ସନ୍ କରିକି ତାଙ୍କ ପରିବାର ପାଇଁ କିଛି।
ହଁ, ସିଏ ଯେହେତୁ ଆମର ଗୋଟେ ସଚ୍ଚୋଟ ଭାଇ ଥିଲେ, ଆମେ ଏମିତି ମାନେ ଗାଁ ଗାଁ ବହୁତ ରୁରାଲ୍ ଏରିଆରେ ଆମେ କାମ କରୁଛୁ। ସମସ୍ତେ ଟାଉନସିପ୍ରେ କାମ କରୁନାହାନ୍ତି, ବହୁତ ଗାଁ ଗହଳିରେ କାମ କରୁଛନ୍ତି। ଯେଉଁ କାମଟା ଆଜି ଆମେ କରୁଛୁ, ଆମ ଦ୍ୱାରା ଲୋକ ସେଭିଙ୍ଗସ୍ କରିପାରୁଛନ୍ତି କିମ୍ବା କାହାର ପରିବାରରେ ଝିଅ ବାହାଘରଟିଏ ହେଇପାରୁଛି କିମ୍ବା କିଏ ଘରଟିଏ କରିପାରୁଛି। ଆମେ ବିଭିନ୍ନ ପ୍ରକାର ଏଇ ଯେଉଁ ଗୋଟେ ଟଙ୍କା ଟଙ୍କେ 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 ନେଇ ତାଙ୍କୁ ଗୋଟେ ଭଲ ଆମାଉଣ୍ଟ ଦେଉଛୁ, ସେଥିରେ ବହୁତ ଲୋକଙ୍କର କିଛି ଉପକୃତ ହେଉଛୁ। ଆଉ ଯେଉଁ ଆପଣ କହିଲେ ଯେ ଆଜି ଆମର ଯେଉଁ ପ୍ରଦୀପ ଭାଇ ଚାଲିଯାଇଛନ୍ତି, ତାଙ୍କର ପରିବାର କଥା କହିଲେ, ଯେଉଁଟା ଆମର ହରମୋହନ ଭାଇ ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ ଆମର ମୋ ସାଇଡ଼୍ରେ ଯିଏ ଅଛନ୍ତି ଆମର ସେ ଜେନେରାଲ ସେକ୍ରେଟାରୀ ୟୁନିୟନର, ଏପଟେ ଛିଡ଼ା ହେଇଛନ୍ତି ମୋ ଡାହାଣ ପଟେ ପ୍ରଫୁଲ୍ଲ ଭାଇ, ଆଉ ଅନ୍ୟ ସାଥୀମାନେ ଆସିଛନ୍ତି, ଲୋକାଲ ପିଲାମାନେ ବି ଆସିଛନ୍ତି, ଏଜେଣ୍ଟ ଭାଇମାନେ ଆସିଛନ୍ତି, ସମସ୍ତେ କୋଅପରେସନ୍ କରୁଛନ୍ତି। ତାଙ୍କ ଫ୍ୟାମିଲି କେମିତି ତାଙ୍କ ବଦଳରେ ଯଦି କେହି ତାଙ୍କର ଏଜୁକେସନ୍ ସେଇଭଳିଆ ଥିବ, ଆମେ ଚେଷ୍ଟା କରିବୁ ତାଙ୍କୁ ସେଇ ଆପଏଣ୍ଟମେଣ୍ଟଟା ଦେବା ପାଇଁ।
ଆମେ ଯେତେବେଳେ ୟୁନିୟନ କରିଥିଲୁ, ଆମେ ଚିନ୍ତା କରୁଥିଲୁ ଆମେ ସମସ୍ତେ ଏଜେଣ୍ଟ ଭାଇ ଗୋଟେ ପରିବାରର। ତେଣୁ ସେ ପରିବାର ଭିତରୁ ଜଣେ ଭାଇ ଯଦି ଆମକୁ ଦୁଃଖ ସାଗରରେ ଭସେଇ ଦେଇକି ଚାଲିଗଲେ, ସେଥିପାଇଁକା ଆମେ ଆମର ଆଭିମୁଖ୍ୟରେ ଚିନ୍ତା କରିକିରି ତାଙ୍କୁ ଆମ ନିଜର ସ୍ୱୟଂ ଇଚ୍ଛା ଶକ୍ତିରେ ସମସ୍ତଙ୍କ ଠାରୁ, ସବୁ ଭାଇମାନଙ୍କ ଠାରୁ କଲେକ୍ସନ୍ କରିକି 50,000 ଟଙ୍କା ତାଙ୍କୁ ଆମେ ସାହାଯ୍ୟର ହାତ।